ରାସ୍ତା ଅବସ୍ଥା, ହଇରାଣ ହେଉଛନ୍ ଗ୍ରାମବାସୀ। ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମରାମପୁର ବ୍ଲକ ସିଂହପୁର ପଞ୍ଚାୟତର କୁଟିହେଜୁ ଗାଁରେ। ଆସୁନ୍, ଆମେ ସିଧାସଳଖ ଆମର ଗ୍ରାମବାସୀ ଅଛନ୍, ତାଙ୍କର ସହିତ କଥାବାର୍ତ୍ତା ହେମା। ଇ ରାସ୍ତାର ଅସୁବିଧା କାଣା ହେଇଛେ ଆର୍ ଇ ପହ୍ଲା କାଏଁଥିର୍ ଲାଗି ରହୁଛନ୍ ରାସ୍ତା।
ଲାଗି ବୋଲି ରାସ୍ତା କାଦ ହେବା ଲାଗି ମୋର ଶ୍ୱଶୁର ରାତି ଝାଡ଼ା ବାତି ହେଲେ ଯେ ଆମେ ଆମ୍ବୁଲାନ୍ସ ନେଇ ନି ପାରନୁ।
ହଁ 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 ହଁ
ମରିଯିବାର ସମ୍ଭାବନା ଅଛି। ଏଇଟା କେନ୍ତା କରାଯିବା ଯେ ଆଜ୍ଞା ମାନଙ୍କୁ ବିଚାର କରି ଆମେ ରୋଷେଇ କରି କରୁଛୁ।
ବର୍ଷା ହେଲେ ରାସ୍ତା ନେ କାଦ ହଉଛେ। ଇ ରାସ୍ତା ଦେଇକରି ହାଇସ୍କୁଲ କେ ପଢି ଯାଉଛନ୍ ଇ ଗାଁ ଛାତ୍ରଛାତ୍ରୀ ଆର୍ ଅସୁବିଧା ହଉଛନ୍ ଗ୍ରାମବାସୀ। ଇନ୍ତା ଏକ ଅଭିଯୋଗ ହେଇଛେ କୁଟିହେଜୁ ଗାଁନେ।
ରାସ୍ତା ଖୁବ୍ ଅସୁବିଧା ହେଲେ ଅଛେ। ଆରୁ ଆମର୍ ଗାଁର ଛୁଆ ପିଲା ତ ଏଇଟା 5 କିଲୋମିଟର ଯାଉଛନ୍ ଆରୁ ହାଇସ୍କୁଲକେ ଏଇଟା ବାଟେ ଘାଟେ ପଡ଼ି ବୁଡ଼ି ଯାଉଛନ୍, ଫିରି ବି ଯାଉଛନ୍ କେତେବେଳେ ଆର୍ କେତେବେଳେ ପହଞ୍ଚି ପାରୁଛନ୍ ସ୍କୁଲକେ।
ହୁଁ ହୁଁ
ଆର୍ ସେ ଅସୁବିଧା କାଣା କରାହେବା ଯେ ସେଟା ଟିକେ ଏଇଟା ଆଜ୍ଞା ମାନେ ଟିକେ ଦେଖ।
ରାସ୍ତାଟା ଠିକ୍ ଥିଲା।
ଇଟା ମାଟ୍ କାଦ ତ ଆଣିକି ପକେଇ ଦେଇଛନ୍, ଏଇଟା ରୁଗୁଡ଼ି ବୋଲି ତ ହଦରି ହେଇଯାଉଛି ଆରୁ।
ହଁ ହଁ କାଣା ଚାହୁଁଛ ତମେ? ଗାଁ ଲୋକ ହିସାବରେ କାଣା ଦାବି କରୁଛ?
କେନ୍ତା ରାସ୍ତା ହେବା ଯେ ସେଇଟା ଦାବି କରୁଛୁଁ।
ହୁଁ ହୁଁ ବର୍ଷା ହେଲେ କାଦ ହଉଛେ ରାସ୍ତା ନେ ଆର୍ ଅସୁବିଧା ଭୋଗୁଛନ୍ କୁଟିହେଜୁର ଗାଁ ଲୋକ। ଆସୁନ୍, ଆମେ ସିଧାସଳଖ କଥା ହେମା, ଆମର ସାଙ୍ଗେ ଅଛନ୍ ଗ୍ରାମବାସୀ ଇ ରାସ୍ତା ସମ୍ପର୍କନେ। ଆଜ୍ଞା, ଇଟା କେନ୍ତା କରି କାଦ ହଉଛେ ଆଜ୍ଞା?
ହଁ, ଏଇଟା କାଣା ହେଲା, 2 ଦିନ ହେଲା ବର୍ଷା ହେଇଯିବାକେ କାଦ କେତେ ନି କେତେ କାଦ ହେଇଯାଇକରି ଆମର୍ ଛୁଆ ପିଲା ବନ୍ଦ ଏଖନକା ପଢ଼ି ଯିବାର୍ ଲାଗି କି ମୋହନଗିରି ଯିବାର୍ ଲାଗି ବି ବହୁତ ଅସୁବିଧା ହଉଛି। ଅସୁବିଧା ହେଲେ କେନ୍ତା କରି ସେ ରାସ୍ତା ଭଲ୍ ହେବା ଯେ ସେଟା ଚିନ୍ତା କରିବାକୁ ପଡ଼ବ, ଆମେ ସରକାରକେ କହୁଛୁ।
ଆଚ୍ଛା, ଇ ଗାଁ ନେ ଇ ରାସ୍ତା ଦେଇକରି ତମେ କେନକେ କେନକେ ଯା ଆସ ହଉଛ?
ଏଇ ରାସ୍ତା ନେ ମୋହନଗିରି ଯାଉଛୁଁ, କୁଟୁପଲା ଯାଉଛୁଁ, ରାମପୁର ଯାଉଛୁଁ, ସବୁ ଆଡ଼କେ ଯାଉଛୁଁ।
ହୁଁ ହୁଁ
ଆଉ ଏଇ ରାସ୍ତା ନେ ନି ଗଲେ ଗାଁରୁ ବାହାରିବାଟା କେନ୍କେ ଯିମୁ ଆରୁ?
ଆଚ୍ଛା, ଗ୍ରାମବାସୀ ହିସାବରେ ତମେ କାଣା ଦାବି କରୁଛ?
କାଣା ଦାବି, ଆମ ରାସ୍ତା ଭଲ୍ କରି ହଉ।
ହୁଁ ହୁଁ କଳାହାଣ୍ଡି ମରାମପୁର ବ୍ଲକରୁ ଭୂପିନ୍ଦର ସାହୁ, କୋଣାର୍କ ଲାଇଭ୍।